କେନ୍ଦ୍ର ସରକାର ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ପୁରସ୍କାର ଦେଇପାରନ୍ତି। ଆଗାମୀ ସପ୍ତାହ ବା ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଏହା ଘୋଷଣା ହେଲେ 1.2 କୋଟି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ବଢ଼ାଇଥାଏ। ତେଣୁ ହୋଲି ପର୍ବରୁ ମହଙ୍ଗା ଭତ୍ତା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ମାର୍ଚ୍ଚ ମାସରେ ହୋଲି ସମୟରେ ମହଙ୍ଗା ଭତ୍ତା ବଢ଼ିଥାଏ। ତେଣୁ ହୋଲି ପୂର୍ବରୁ କର୍ମଚାରୀଙ୍କୁ ଖୁସି ଖବର ମିଳିପାରେ। ସାଧାରଣ ଭାବରେ କେନ୍ଦ୍ର ସରକାର ଜାନୁଆରୀ ଏବଂ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ସୂଚନା ଅନୁସାରେ, ମାର୍ଚ୍ଚ 5, 2025ରେ ନୂଆଦିଲ୍ଲୀରେ ଏକ ବୈଠକରେ ମନ୍ତ୍ରିମଣ୍ଡଳ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ କୌଣସି ଚର୍ଚ୍ଚା ହୋଇନଥିଲା। ମହଙ୍ଗା ଭତ୍ତା ନିକଟରେ ଜୁଲାଇ 2024ରେ ବଢ଼ାଯାଇଥିଲା। ଏହି ସମୟରେ 50 ପ୍ରତିଶତରୁ 53% ହୋଇଥିଲା। ଗତବର୍ଷ ମାର୍ଚ୍ଚ 7ରେ କ୍ୟାବିନେଟ୍ ଡିଏ 46 ପ୍ରତିଶତରୁ ବଢ଼ାଇ 50% କରିଥିଲା। ଜାନୁଆରୀ 2025ରେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପାଇଁ ଘୋଷଣା କରିଥିଲେ। ତେବେ ଆଗାମୀ ବର୍ଷ ଏହା ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ଅଷ୍ଟମ ବେତନ ଆୟୋଗ ଗଠନ ଘୋଷଣା ପରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦରମା ଏବଂ ପେନ୍ସନରେ ବଡ଼ ଫାଇଦା ମିଳିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।